ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଆଶାର କିରଣ ପାଲଟିଛି ରିଚ୍ ଲାଇଫ୍ସ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି ସଂଗଠନ। ଆଜି କଟକ ଜିଲ୍ଲାର ନିଆଳି ଅଞ୍ଚଳ ଅନ୍ତର୍ଗତ ପୋଖରୀ ଗ୍ରାମରେ ପହଞ୍ଚିଛି ରିଚ୍ ଲାଇଫ୍ସ। ସେହି ଗ୍ରାମରେ ଥିବା କୁନି କୁନି ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ଖାତା, ବହି, ପେନ୍ସିଲ୍ ଏବଂ ବିଭିନ୍ନ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ରିଚ୍ ଲାଇଫ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରିଚ୍ ଲାଇଫ୍ ସଦସ୍ୟମାନେ ଯୋଗଦେଇ ଏହାକୁ ସଫଳ କରିଥିଲେ। ଏମିତି କେବଳ କଟକ କି ଭୁବନେଶ୍ୱର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକମାନଙ୍କ ବିପଦରେ ସାହାରା ପାଲଟୁଛି ରିଚ୍ ଲାଇଫ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।